ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ସିନେମା ମୁନ୍ନା ଭାଇ ବିବିଏସ୍ଆର୍ର ପୋଷ୍ଟର ଟ୍ରେଲର ରିଲିଜ୍ ହୋଇଯାଇଛି। ନିଓପ୍ଲାଷ୍ଟ ଏଣ୍ଟରଟେନମେଣ୍ଟରେ ନିର୍ମାଣ ହୋଇଥିବା ଏହି ସିନେମାରେ ପ୍ରଯୋଜକ ବିରଞ୍ଚି ମୁଦୁଲି ଥିବାବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରମେଶ ରାଉତ। ଏହା ସହିତ ଫିଲ୍ମରେ ବହୁତ ସୁପରହିଟ୍ ଗୀତ ମଧ୍ୟ ରହିଛି, ଯାହାକୁ ଅଭିଜିତ ମଜୁମଦାର, ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ତାରକ ଅଜିଜ ଓ ସୌମ୍ୟା ପାଢ଼ୀ କଣ୍ଠଦାନ କରିଛନ୍ତି। ଷ୍ଟାରକାଷ୍ଟରେ ହିରୋ ଭୂମିକାରେ ଦେବରାଜ ଥିବାବେଳେ ଆର୍ଲିନ ଅଙ୍କିତା ଓ ଶୁଭାଙ୍ଗୀଙ୍କୁ ଅଭିନେତ୍ରୀ ଭୂମିକାରେ ଦେଖିବାକୁ ମିଳିବ।
ପ୍ରଥମ କଥା ହେଲା, ନବବର୍ଷର ସବୁ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ। ଏଇଟା ଗୋଟେ ପ୍ରଥମ କରି ଆମେ ଗୋଟେ ନୂଆ ପ୍ରୟାସ କରିଛୁ କି ଟୋଟାଲ୍ ଫିଲ୍ମ ଆମେ ହିମାଚଳ ପ୍ରଦେଶ ସାରିବା ପାଇଁ। ସେମିତି ଟାଇପ୍ର ଗୋଟେ କନସେପ୍ଟ ଥିଲା, କେମିତି ଓଡ଼ିଶାର ଗୋଟେ ପିଲା ଯାଇ ହିମାଚଳରେ ଷ୍ଟ୍ରଗଲ୍ କରିକି ସେଠି ଲଭ୍ କରିକି ସେଠିକାର ଗୋଟେ ଝିଅକୁ ମ୍ୟାରେଜ୍ କରିଛି। କାହିଁକିନା ହିମାଚଳ ପ୍ରଦେଶର ସେମିତି କିଛି ନିୟମ ଅଛି କି ସେଠିକାର ଝିଅ ସେଇଠି ହିଁ ମ୍ୟାରେଜ୍ କରିବେ, ଆଉ ସେଠିକାର ଯଦି କେହି ଚାହିଁବେ ଜାଗା କିଣିବା ପାଇଁ, ସେଠିକାର ଲୋକ ହିଁ କିଣିବେ। ତ ସେମିତି ଗୋଟେ ଷ୍ଟୋରିକୁ ନେଇକି ଆମର ରମେଶ ଭାଇ, ରମେଶ ରାଉତ ଯିଏ ଡିରେକ୍ଟର ଅଛନ୍ତି, କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆମେ ଚେଷ୍ଟା କରିଛୁ ଭଲ ଭାବରେ କରିବା ପାଇଁ ଏବଂ ଦର୍ଶକ ବନ୍ଧୁମାନେ ଦେଖିଲେ କହିବେ କେମିତି ଲାଗୁଛି ଆଉ ବହୁତ ଜଲ୍ଦି ରିଲିଜ୍ ହେବ।
ଫାର୍ଷ୍ଟ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଫାର୍ଷ୍ଟ କଥା କହିବି ଯେ ମୁଭିରେ ମୋର ଏକ୍ସପିରିଏନ୍ସ ମାନେ ବହୁତ ଡିଫରେଣ୍ଟ ଥିଲା। କ'ଣ ପାଇଁ ନା ଏଇ movie out of Odisha shooting ହେଇଛି। ପୁରା ଫର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁ ମନାଲିରେ ହିଁ ଆମର ସୁଟିଂ ରହିଛି। ଆଣ୍ଡ ମୋର ଯେଉଁ ଟିମ୍ ଥିଲେ, ଟିମ୍ରେ ଯେତେ ଜଣ ବି ଥିଲେ, ସମସ୍ତେ ବହୁତ ମେହନତ କରିଛନ୍ତି। ଯେହେତୁ ଆମେ ଓଡ଼ିଶାରେ ରହି ଆସିଛୁ, ଦେନ୍ ଆମେ ଯାଇକି ମନାଲିରେ ସୁଟିଂ କଲୁ, ତ ସେଠିକାର ପରିବେଶ ବହୁତ ଅଲଗା ଥିଲା। ତ ସମସ୍ତେ ସେ ପରିବେଶକୁ ଖାପ ଖୁଆଇକି ମାନେ ବହୁତ ବଢ଼ିଆ ସେ ସମସ୍ତେ ମିଳିମିଶିକି କାମ କଲେ। ମାନେ ସେ ଲାଇଟମ୍ୟାନ୍ ପାଖରୁ, ସ୍ପଟ୍ ବୟ ପାଖରୁ ଆରମ୍ଭ କରିକି ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର୍ସ ମାନେ ସମସ୍ତେ ଆମେ କାମ ସହିତ ବହୁତ ମଜାମସ୍ତି ବି ମଧ୍ୟ କରିଥିଲୁ ସେଇଠି। ମୋର ଡେବ୍ୟୁ ମୁଭି ଥିଲା ଅଧା ଲେଖା ଗପ।
ସେହିଭଳି ଅନ୍ୟାନ୍ୟ ଭୂମିକାରେ ଚୌଧୁରୀ ବିକାଶ ଦାସ, ବବି ମିଶ୍ର, ଶ୍ୱେତା, ଶୁଭଶ୍ରୀ, କୋରାପୁଟ କଟାପାଙ୍କୁ ଦେଖିବାକୁ ମିଳିବ ଏହି ସିନେମାରେ। ତେବେ ସିନେମାର କାହାଣୀ ହିମାଚଳ ପ୍ରଦେଶର ରୁଲ୍ ରେଗୁଲେସନ ଉପରେ ଆଧାରିତ। ଯଦି ଆପଣ ହିମାଚଳ ପ୍ରଦେଶର ବାସିନ୍ଦା ହୋଇନଥିବେ, ତେବେ ସେଠି ବିବାହ କରିପାରିବେନି କି ସେଠାର ଝିଅକୁ ବିବାହ ଦେଇପାରିବେନି। ପୁଣି ତା ସାଙ୍ଗକୁ ଜମି ନ କିଣି ପାରିଲା ଭଳି ଅଜବ ରୁଲ୍ ମଧ୍ୟ ଅଛି। କିନ୍ତୁ ଏହି ସିନେମାର ହିରୋ ମୁନ୍ନା ଜଣେ ବ୍ଲଗର ହିସାବରେ ଭୁବନେଶ୍ୱରରୁ ସେଠାକୁ ଯାଇଥିଲେ ଆଉ ଗୋଟିଏ ହିମାଚଳ ପ୍ରଦେଶର ଝିଅକୁ ଭଲ ପାଇ ବସିଥିଲେ।
ନାଇଁ, ଆକ୍ଚୁଆଲି କ'ଣ, ଏଇ ଷ୍ଟୋରିଟା ମୁଁ ଯେତେବେଳେ ଭାବିଲି, ମୁଁ ଡାଇରେକ୍ଟର ରମେଶ ରାଉତଙ୍କୁ ଡାକିଲି। ଡାକିଲା ପରେ ଆମେ ଡିସ୍କସନ୍ କଲୁ। ଦେବରାଜ ହିରୋ, ତାଙ୍କୁ ବି ଡାକିଲୁ, ଚୁଜ୍ କଲୁ। ଚିନ୍ତା କରିସାରିଲା ପରେ ଆମେ ଭାବିଲୁ ଯେ ହିମାଚଳ ପ୍ରଦେଶଟା ଆମକୁ ବହୁତ ସୁଇଟେବୁଲ୍ ହେବ। ସେଥିପାଇଁ ଆମେ ହିମାଚଳ ପ୍ରଦେଶରେ ଯାଇକରି ସୁଟିଂ କରିବା ପାଇଁ ଫାଇନାଲ୍ କଲୁ।
ତେବେ କେମିତି ଅନେକ ଘାତ ଓ ପ୍ରତିଘାତ ଦେଇ ଗତି କରିବାକୁ ପଡ଼ିଛି ଓ ସେଠାର ପ୍ରଚଳିତ ରୁଲ୍ ରେଗୁଲେସନକୁ ସେ କ'ଣ ସତରେ ଭାଙ୍ଗି ଦେଇ ତାଙ୍କ ପ୍ରେମିକାର ହାତ ଧରିଛନ୍ତି କି ନା ହିମାଚଳ ପ୍ରଦେଶର ନିୟମ ଆଗରେ ମୁନାଙ୍କର ପ୍ରେମ ମୁଣ୍ଡ ଟେକି ପାରିନି? ସେ ଝିଅକୁ ବିବାହ କରିବାରେ ସଫଳ ହେଉଛି କି ନାହିଁ, ତାହା ଏହି ମୁନ୍ନା ଭାଇ ବିବିଏସ୍ଆର୍ ମୁଭିରେ ସସ୍ପେନ୍ସ ହୋଇ ରହିଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ସୁଦୀପ୍ତ। ପପୁ ପମ୍ପମଙ୍କ ସହିତ କମେଡ଼ି ଶୋ ବଜରଙ୍ଗୀ କଲୋନୀରେ ପ୍ରଥମେ ଅଭିନୟ କରୁଥିଲି। ତାପରେ ଜି ସାର୍ଥକ ଦିଦି ନମ୍ବର ୱାନ୍, ଭାଉଜ ନମସ୍କାର। ଏବେ ସିଦ୍ଧାର୍ଥ ଟିଭିରେ ରନିଂ କରୁଛି ମୋର ଶୋ ଓଡ଼ିଶାର ନୂଆ ସ୍ୱର। ତା ବ୍ୟତୀତ ଲେଖାଲେଖି କରିବାର ଅଭ୍ୟାସ କିଛି କିଛି ଥାଏ, ଯେହେତୁ ଶାରଳା ମାଟିର ପିଲା। ଏ ସିନେମାର ସଂଳାପ ଲେଖିବାର ଦାୟିତ୍ୱ ରମେଶ ଭାଇ ମୋତେ ଦେଇଛନ୍ତି। ଯଦି ଆ ପୂର୍ବରୁ ଗୋଟେ ଟିଭି ସିନେମା ପୁଅ ଜନ୍ମ ପର ଘରକୁ ଲେଖିବାର ଦାୟିତ୍ୱ ମୋତେ ଥିଲା, ସେଇଟା ଟିଭି ସିନେମା ଥିଲା। ଏଇଟା ହଲ୍ ହିସାବରେ ମୋ ଜୀବନର ପ୍ରଥମ ସିନେମା। ତା ସହିତ ସିନେମାରେ ମୁଁ ଅଭିନୟ କରୁଛି। ସେଇଟା ପ୍ରଡ୍ୟୁସରଙ୍କର ଆଜ୍ଞା ଇଚ୍ଛା ଥିଲା, ଯେହେତୁ ସେ ବେଷ୍ଟ ଯିଏ କାହାଣୀକାର କାହାଣୀ ଅଛନ୍ତି ବିଚାର ମୁଦୁଲି ବାବୁ, ସିଏ ହେଉଛନ୍ତି ସିନେମାର ପ୍ରଯୋଜକ। ସିଏ ଭାବିଥିଲେ ସିନେମାଟାକୁ ସମ୍ପୂର୍ଣ୍ଣ ମନାଲି ହିମାଚଳ ସୁଟିଂ କରିବା ପାଇଁ। ଆଉ ମୋତେ ଲାଗିଥିଲା ଯେ ମାନେ ଗୋଟେ କ୍ୟାରିୟର ଆରମ୍ଭ କରିବା ପାଇଁ as a writer, dialogue writer, ମୁଁ ତ ନିଜକୁ ରାଇଟର ବୋଲି ଭାବୁନି, କିନ୍ତୁ ଯେହେତୁ ଲେଖିବାର ଚେଷ୍ଟା ଥାଏ, ମାସ୍ କମ୍ୟୁନିକେସନର ଷ୍ଟୁଡେଣ୍ଟ, ଲେଖିବାର ଅଭ୍ୟାସ କେଉଁଠି ନା କେଉଁଠି ଥିଲା। ତ ଯେହେତୁ ସିନେମାଟା ଟୋଟାଲ ମନାଲିରେ ସୁଟିଂ ହେବ, ହିମାଚଳ ସୁଟିଂ ହେବ, ତ ସବୁ ପରେ ସିନେମାଟା ସ୍କ୍ରିନ୍ରେ ବହୁତ ବଡ଼ ଦେଖାଯିବ, ହ୍ୟୁଜ୍ ଦିଶିବ। ଏଇ ଭାବନାକୁ ନେଇ ଯେତେବେଳେ ମୋତେ କହିଲେ, ମୁଁ କହିଲି ଆଜ୍ଞା, ମୁଁ ଲେଖିବା ପାଇଁ ଚେଷ୍ଟା କରିବି। ଆଉ ଲେଖିବା ପାଇଁ ଚେଷ୍ଟା କଲି। ସେଥିପାଇଁ ମୋ ବ୍ୟାନରରେ ମୋ ନାଁ ସୁଦୀପ୍ତ ବଦଳରେ ଆଉ ଗୋଟେ ଆର୍ ଯୋଡ଼ି ଦେଇଛନ୍ତି ସେ ଆଉ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।